अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଠି ସିଲେକ୍ସନ୍ ହେଲା ପରେ ମୋତେ ଗୋଟେ ମିଳିଥିଲା, ଗୋଟେ ଶୋ କରିବା ପାଇଁ ମିଳିଛି। 4ଟା 15ରୁ 5ଟା କରିଥାଏ ସେ ଶୋ, ବିନ୍ଦାସ ଖଟି ସେ ଶୋର ନାଁ। ଏବଂ ସେଥିରେ ମୋ ସହିତ ଲାଇଭ୍ ଟେଲିକାଷ୍ଟରେ ଲୋକମାନେ କଲ୍ କରିଥାନ୍ତି, ମୁଁ ତାଙ୍କ ସହିତ କଥା ହେଇଥାଏ ଏବଂ ମୋର ସବୁ କମେଡ଼ି କମେଡ଼ି ଟପିକକୁ ନେଇକି କଥା ହେଇଥାଏ। ଦେନ୍ ମୋତେ ବହୁତ ହି ମଜା ଲାଗେ ସେସବୁ କଥା କଥା ହେବା ପାଇଁ।
ହେଲେ ଆମ ସହିତ ସେମିତି ଟିକେ କଥା ହଉନାହାନ୍ତି, ଆମକୁ ବି ଟିକେ ସେମିତି କମେଡି କମେଡି କଥା କହୁନାହାନ୍ତି।
ଦିଦି, ଆପଣଙ୍କୁ ସ୍ୱାଗତ ଆମ ଶୋକୁ, ମାନେ କି ବିନ୍ଦାସ ଖଟିକୁ। ଦିଦି, କେମିତି ଅଛନ୍ତି କହିଲେ?
ମୁଁ ଭଲ ଅଛି।
ବାପରେ, ଆପଣଙ୍କ କଥା ଶୁଣି ଯାହା ଲାଗୁଛି ମୋର ଆଜି 4ଟା 15ରୁ 5ଟା ଏଇଠି ବାଜିବ ବୋଲି।
ଏମିତି କେମିତି 5ଟା 1 ଯାଏ ମୋ ସହିତ କଥା ହେବେ?
ଦେଖିଲେ ଭଲ ଜାଣିଥିବେ, ପୂଜାର ଗୋଟେ ୱିକ୍ ପଏଣ୍ଟ ଥାଏ, ଯିଏ ତାକୁ ଭଲସେ ସରଳେଇ ଗେଲେଇ ଆସେ କଅଁଳେଇ ପଚାରେ, ସେ ତା ସହିତ ଗପିବାକୁ ଭାରି ଭଲ ପାଇଥାଏ।
ତା ମାନେ ଆପଣଙ୍କ ସହିତ ମୋର ଜମିବ।
ପୁରା ଜମିଲା କଣ, ଆଜିର ଶୋରେ କେବଳ ଆପଣ ଆଉ ମୁଁ, ଆଉ କେହି ମତେ ଦୋଷିବେନି।
ଏମିତି ଯଦି ଚାଲିଥିବ ଆପଣଙ୍କର ମୋର ସେ କଥା ସରିବନି, ବୁଝିଲେ ତ? ବହୁତ ବଢିଆ ଆପଣ କହୁଛନ୍ତି। ତା ମାନେ ଆପଣ ମାଙ୍କୁ ଧନ୍ୟବାଦ ଜଣେଇବେ ନା ନାଇଁ? ମା, ଯେତେବେଳେ ଆପଣ ମାଙ୍କ ପେଟରେ ଥିଲେ ମା ରେଡିଓ ଶୁଣୁଥିଲେ, ଜନ୍ମ ହେଲା ପରେ ବି ମା ରେଡିଓ ଶୁଣିଲେ, ଆପଣ ବଡ ହେଲା ପରେ ବି ମା ରେଡିଓ ଶୁଣୁଥିଲେ, ତ କୋଉଠି ନା କୋଉଠି ରେଡିଓ ସହିତ ଆପଣଙ୍କର କନେକ୍ସନଟା ଥିଲା। ତ ଏଇଠି ମାଙ୍କୁ ଆପଣ କଣ କହିବେ?
ନିହାତି ଭାବରେ। ମୋ ମାଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ମୋ ମାଙ୍କର ସପୋର୍ଟ ପାଇଁକି ମୁଁ ଆସିକି ଏଠି ପହଞ୍ଚି ପାରିଛି। ଯାହା ବି ମୁଁ ରେଡ଼ିଓରେ କିଛି କହିଥାଏ କି ଗୋଟେ ଟପିକକୁ ନେଇକି ଯାହା ବି ଥାଏ, ମୋ ମାଙ୍କଠାରୁ ମୁଁ ବୁଝିକି କହିଥାଏ। ମା ମୋତେ କହିଥାନ୍ତି କି ଏମିତି ଗଲେ କହିବୁ, ସେମିତି ଗଲେ କହିବୁ, ମୋର ଭୁଲ ଠିକ୍ ବି କହିଥାନ୍ତି। କେବେ ମା କୁହନ୍ତିନି କି ତୁ ଆଜି ବହୁତ ଭଲସେ କରିକି ଅଛୁ। ସବୁବେଳେ କହିବେ, ତୋତେ କେହି କଲ୍ କରିବେନି ଦେଖିବୁ, ତ ଏମିତି ଗୋଟେ କ'ଣ ସବୁଦିନ କହୁଛୁ। ମୁଁ କହୁଛି ଏତେ ବାଟ ସାଇକେଲ ଚଲେଇକି ଯାଇକି ପହଞ୍ଚିଲା ବେଳକୁ ଯୋଉ ଖରା, ତା ଦେହରେ ମୁଁ କେତେ କଷ୍ଟରେ କହୁଛି, ତମେ ସେଇଟା ନ ବୁଝି ମୋତେ କହୁଛୁ କି ଏମିତି କେମିତି କହୁଛୁ।
ଯୋଉମାନେ ଆପଣଙ୍କର ୱେଲୱିଶର୍ସ ଥାଆନ୍ତି, ସେ ନିଜ ଲୋକ ଯୋଉମାନେ ଆପଣଙ୍କ ଭଲ ଚାହାନ୍ତି, ସେମାନେ ହିଁ ଆପଣଙ୍କର ଭୁଲ ତ୍ରୁଟିକୁ ବାହାର କରନ୍ତି। ଜାଣିବେ ସିଏ ହଉଛନ୍ତି ପ୍ରକୃତ ଶ୍ରୋତା ଆପଣଙ୍କର, ଆପଣଙ୍କର ଭଲ ଚାହାନ୍ତି। ଆଉ ମାଙ୍କଠୁ ଭଲ ଜଜ୍ ଆଉ କିଏ ଦୁନିଆରେ ହେଇପାରିବେ କହିଲେ?
ସେଇଥିପାଇଁ କି ସେମାନଙ୍କୁ ବି ମଧ୍ୟ ମୋର thank you. ମୋ ମାଆଙ୍କୁ ତ ବେସିକାଲି ବହୁତ ବହୁତ ଧନ୍ୟବାଦ କି ମାଆଙ୍କ ସପୋର୍ଟରେ ମୁଁ ଆସି ଏଇଠି ପହଞ୍ଚି ପାରିଛି। ଏବଂ ଦିଦି, ମୁଁ 5 କ୍ଲାସ୍ରୁ ଆକ୍ଟିଂ କରୁଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ମଧ୍ୟ ଦିଦି ମୁଁ ଆକ୍ଟିଂ କରିଛି। ଜଗତସିଂହପୁରରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦ ବାଳକୃଷ୍ଣ ମହାନ୍ତିଙ୍କର ଗୋଟେ ଅଛି, ମୁଁ ସେଥିରେ ଜୁନିୟର ମେମ୍ବର। ସେଠି ବି ମୁଁ ସମସ୍ତଙ୍କଠାରୁ ଛୋଟ, ମୋ ବାପାଙ୍କ ଏଜ୍ର ଲୋକ ସମସ୍ତେ ଅଛନ୍ତି। ମୁଁ ସେମାନଙ୍କ ସହିତ ଆକ୍ଟିଂ କରୁଛି। ମୁଁ ତାଙ୍କ ସହିତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବି ମଧ୍ୟ ଆକ୍ଟିଂ କରିଛି। ମୁଁ ଗୋଟେ ଛୋଟ ଆକ୍ଟିଂ କରିଥିଲି ଚିତ୍ରକଳା, ମାନେ କି ଗ୍ରୁପ୍ ଆକ୍ଟିଂରେ ଥିଲି ମୁଁ, ସେଥିରେ ଇଣ୍ଟରନ୍ୟାସନାଲ ପ୍ରାଇଜ୍ ପାଇଥିଲି। କଳା ପ୍ରତି ମୋର ଗୋଟେ ବହୁତ ୱିକନେସ୍ ଅଛି କି ମୁଁ ଚାହୁଁଛି ଭବିଷ୍ୟତରେ ବି ମଧ୍ୟ, ମୋ ଫ୍ୟୁଚରରେ ବି ମଧ୍ୟ ମୁଁ ଏମିତି କଳାକୁ ନେଇକି ଗୋଟେ ଆଗକୁ ବଢ଼ିପାରେ ଏବଂ ରେଡ଼ିଓକୁ ଗୋଟେ ମୋର ପାର୍ଟ ଲାଇଫ୍ ବନେଇପାରେ।
ୱିକନେସ୍ ଅଛି। ବହୁତ ବଢିଆ।
ଦିଦି, ମୋର ଛୋଟବେଳେ ଇଚ୍ଛା ଥିଲା ପାଠ ପଢ଼ିବି, ଡକ୍ଟର ହେବି, କିନ୍ତୁ ଘରର ପରିସ୍ଥିତି ଏତେ ଖରାପ ଥିଲା ଯେଉଁଟାକି ଫର୍ମ ଫିଲ୍ଅପ୍ କରିବାକୁ ବି +2ରେ ମୋ ପାଖରେ ପଇସା ନଥିଲା। ତ ବାପାଙ୍କର ଡେଥ୍ ହେଲା ପରେ ଏସବୁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଲା। ତ ଯେହେତୁ ମୁଁ ଘରର ସାନ, କିନ୍ତୁ ବଡ଼ ଭଉଣୀର ମ୍ୟାରେଜ୍ ହେଇଯାଇଛି, ସବୁ ଜିମ୍ମେଦାରୀ ମୋ ଉପରେ। ଯାଇକି ଗୋଟେ ପାଖରେ ଗୋଟେ ଗାଁ ପାଖରେ ଲେଡ଼ିଜ୍ କର୍ଣ୍ଣର ଥିଲା, ସେଠି ଯାଇକି ଗୋଟେ ଜାଗାରେ କାମ କଲି। ମାସକୁ 2500 ଦେଉଥିଲେ। ତ 2500ରେ 3 ଜଣ ଆମେ ଚଳିବା ବହୁତ କଷ୍ଟ, ସାନ ଭଉଣୀ ଅଛି।
ବହୁତ କଷ୍ଟ।
ତ ସେଠି ସେମିତି 2-4 ମାସ ଆଡ଼ଜଷ୍ଟ କଲୁ। ତାପରେ ଭାବିଲି ନାଇଁ, ଏଠି ଆଉ ହେବନି, ଭୁବନେଶ୍ୱର ଯିବା। ଭୁବନେଶ୍ୱର ଗଲେ ହିଁ ମୁଁ ରହିଲେ ସେଠି କିଛି ଗୋଟେ ବ୍ୟବସ୍ଥା କରିକି ଚଳିବି, ପରିବାରକୁ ଚଳେଇବି। ଯେତେବେଳେ ଭୁବନେଶ୍ୱର ଆସିବି ସିନା ଭାବିଥିଲି, କିନ୍ତୁ ଭୁବନେଶ୍ୱର କଳ୍ପନା ଛକ ବି କେଉଁଠି ମୁଁ ଜାଣିନି। ମୁଁ କେବେ ତ ଆସିନି ଭୁବନେଶ୍ୱର। ତ ଆସିଲି, ଆସିଲା ପରେ ମାଆକୁ ରଖିଲି ସେଠି। ତାପରେ ସେଇଠୁ ମାର୍କେଟ ବିଲ୍ଡିଂ ଯାଇଥାଏ, ଗାଁରୁ ନେଇକି ଆସିଥାଏ ଟଙ୍କା 20,000 ପାଖରେ ଥାଏ। ବସିଥିଲି, ଜଣେ ଲୋକ ଶାଢ଼ୀ ଦୋକାନକୁ ଯାଇଥାଏ, ଶାଢ଼ୀ ଏମିତି ଦେଖୁଥାଏ। ସେଇଠୁ ଚିନ୍ତା କଲି ସେ ଶାଢ଼ୀ ବିଜନେସ୍ କରୁଛନ୍ତି। ତାଙ୍କୁ ସେଇଠୁ ପଚାରିଲି କି ଭାଇନା, ଏମିତି କଥା କଥାରେ ପଚାରିଲି, ଶାଢ଼ୀ କେତେ ଲେଖା ଆଉ କେଉଁଠୁ ଆଣୁଛନ୍ତି? ସେଇଠୁ କହିଲେ ଆମେ କଲିକତାରୁ ବଡ଼ ବଜାରରୁ ଆଣୁଛୁ। ତ କହିଲେ, ମୋ ମୁଣ୍ଡରେ ସେଇଠୁ ଚିନ୍ତା ହେଲା, ଇଏ ତ ଯଦି ଆଣିକି ଏଠି ବିଜନେସ୍ କରିପାରୁଛନ୍ତି, ମୁଁ ତ ମାଆକୁ ନେଇକି ଆସିଲି, ମୋତେ ତ କିଛି କରିବାକୁ ପଡ଼ିବ। ସେଇଟା ଭାବିକି ସେଇଠୁ ଚିନ୍ତା କଲି। ରାତିରେ ଘରକୁ ଗଲି, ମାଆକୁ କହିଲି, ମା ତୁ ଘରେ ଥା ସାନ ଭଉଣୀ ସହିତ, ମୁଁ ଯାଉଛି କାଲକାଟା। ଖାଲି ଶୁଣିଥିଲି ଯେ ବଡ଼ ବଜାର। କାଲକାଟାରେ ଗଲି, ବସ୍ରୁ ବାବୁଘାଟରେ ଓହ୍ଲେଇଲି।
ଏକୁଟିଆ?
ଏକା।
ଆଗରୁ ଯାଇଥିଲେ?
ନା, କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍।
ଗଲି ତ ହେରି, କିନ୍ତୁ ବଙ୍ଗଳା ମୋତେ ଆସେନି। ଯେତେବେଳେ ଓହ୍ଲେଇ ପଡ଼ିଲି ଗାଡ଼ିରୁ, ଜଣେ ଟ୍ୟାକ୍ସି ବାଲା ଆସିଗଲେ, ଦିଦି କୋଥାয় যাবে? ମୁଁ ତାଙ୍କ କଥାଟା ବୁଝିପାରୁଛି, କିନ୍ତୁ ମୁଁ କହିପାରୁନି କିଛି। ମୁଁ ଖାଲି କହୁଛି ମାର୍କେଟ ମାନେ ଶାଢ଼ୀ ନେବି ବୋଲି, ସେ ବୁଝିପାରୁନଥାନ୍ତି। ତାପରେ ସେ କହିଲେ, ତମେ ଓଡ଼ିଶାର କି? ମୁଁ କହିଲି ହଁ। ସିଏ ବି ଟିକେ ଓଡ଼ିଆ ଜାଣିଛନ୍ତି, ଓଡ଼ିଶାର ଡ୍ରାଇଭର ଥିଲେ। ତାପରେ ସିଏ ମୋତେ ବହୁତ ହେଲ୍ପ କଲେ। ତାପରେ ସେ କହିଲେ, ଆଚ୍ଛା ତମେ ଚାଲ ତାହେଲେ ମାର୍କେଟ, ହୋଲସେଲ୍ ମାର୍କେଟ ଦେଖେଇଦେବି। ବଡ଼ ବଜାର ନେଇକି ଗଲେ। ସେଠୁ 20,000 ଟଙ୍କାର ଶାଢ଼ୀ ନେଇକି ଆସିଲି।
ଆଚ୍ଛା।
ଘରେ ସେଇଠୁ ରଖିକି ବେପାର କଲି। ଧୀରେ ଧୀରେ ଯେତେବେଳେ ଚାଲିଲା, ତାପରେ ମୁଁ ଦେଖିଲି ଆଉ ଏଠି ଆଉ ହେବନି, ତ ମୁଁ ମାର୍କେଟ ବିଲ୍ଡିଂରେ ଗୋଟେ ଦୋକାନ କରିବା ପାଇଁ ଚାହିଁଲି। ଆସିଲି, ଦୋକାନଟା ବି ବୁଝିଲି, କିନ୍ତୁ ମୁଁ ଦିଦି ଜାଣିନଥିଲି ଯେ ସିକ୍ୟୁରିଟି 2 ଲକ୍ଷ ଟଙ୍କା ଲାଗେ ବୋଲି ଏଠି। ପୁରା ଶୁଣିଦେଲି ଆଉ କାନ୍ଦ ଲାଗିଲା। ମୁଁ କହିଲି ଘରେ ଯାଇ କ'ଣ କରିବି, ବେପାର କରିବାକୁ ବି ଇଚ୍ଛା, ପଇସା ବି ନାହିଁ ପାଖରେ। ମା ସେଇଠୁ କ'ଣ କରିଥିଲା, ଗାଁରେ ଗୋଟେ ଗ୍ରୁପ୍ କରିଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପ୍। ସେଥିରୁ ସେଇଠୁ ମା 2 ଲକ୍ଷ ଟଙ୍କା ଆଣିବ କହିଲା। 2 ଲକ୍ଷରେ ସିନା ଦୋକାନ ସିକ୍ୟୁରିଟି ନେଇଯିବି, ଦୋକାନ ଇଣ୍ଟେରିୟର ସଜେଇବି କେମିତି କି ମାଲ କେମିତି ଆଣିବି, ସେଇଟା ବି ଚିନ୍ତା। ମା ସେଇଠୁ କ'ଣ କଲା, ଆଈର ଗହଣା ଥିଲା, ପୁରୁଣା ଗହଣା, ତାକୁ ବନ୍ଧା ପକେଇଲୁ। ସେଇଠୁ ଦୋକାନ ଆରମ୍ଭ କଲୁ। ଧୀରେ ଧୀରେ ଦୋକାନ ଯେତେବେଳେ ଚାଲିଲା, 2-3 ବର୍ଷ ହେଇଗଲା, ଲୋନ୍ଟା ବି ମୁଁ ସୁଝିଦେଲି। ଯେତେବେଳେ ଜଣେ ଲେଡ଼ିସ୍ ଆସିବ ଶାଢ଼ୀ କିଣିବ, ତା ସହିତ ଗହଣା ବି ନେବାକୁ ଇଚ୍ଛା ହେବ। ସେଠି ପାଖରେ ଦୋକାନ ପାଖରେ ଆଉ ଗୋଟେ ଦୋକାନ ଖୋଲିଲି, ଲେଡ଼ିସ୍ କର୍ଣ୍ଣର ଆଉ ଶାଢ଼ୀ ବିଜନେସ୍ ଏକା ସାଙ୍ଗରେ ଚଲେଇଲି।
ବାह,
ଦିଦି ଏବେ ମୁଁ ମୋ ଭଉଣୀକି ପାଠ ବି ପଢ଼ଉଛି, ମାଆକୁ ଆଣିକି ଭଡ଼ା ଘରେ ରଖିଛି। ତାପରେ ଏବେ ମୁଁ ଘରର ଝିଅ ନୁହଁ, ମାନେ ପୁଅ ହିଁ ହେଇଯାଇଛି।
ବାପରେ, ବହୁତ ବଢ଼ିଆ। ପ୍ରକୃତରେ ଆମ ଦିଦିଙ୍କର ଧୈର୍ଯ୍ୟ, ତାଙ୍କ ସାହସକୁ ମୁଁ ସାଲ୍ୟୁଟ୍ କରୁଛି। ଆଜି ଆପଣଙ୍କ କଥା ଶୁଣିକି ଲିଟରାଲି ମୁଁ ଇନ୍ସପାୟାର୍ଡ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଗକୁ ଖୁସିରେ ରୁହନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ଆଉ ନିଜର ଇଚ୍ଛା ସ୍ୱପ୍ନ ସବୁ ପୁରା କରନ୍ତୁ। ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।